ନିଖୋଜର 10 ଘଣ୍ଟା ମଧ୍ୟରେ ଉଦ୍ଧାର ହେଲେ ନାବାଳିକା। କେନ୍ଦ୍ରାପଡ଼ା ଚାନ୍ଦଳ ଫାଣ୍ଡି ଜୟପୁର ଥାନା ପୋଲିସ ଜଣେ ନାବାଳିକାଙ୍କୁ 10 ଘଣ୍ଟା ମଧ୍ୟରେ ଉଦ୍ଧାର କରିଛି। ସୋସିଆଲ ମିଡିଆ ନେଟୱାର୍କ ଇନଷ୍ଟାଗ୍ରାମରେ ଜଣେ ଛଦ୍ମବେଶୀ ଯୁବତୀ ବନ୍ଧୁଙ୍କ ସହିତ ଚିହ୍ନା ପରିଚିତ ଏବଂ ପରେ ବନ୍ଧୁତା ସ୍ଥାପନ ହୋଇଥିଲା। ତେବେ ବନ୍ଧୁତା ଏତେ ବାଟ ଆଗେଇ ଯାଇଥିଲା ଯେ ଘରେ ବାପା ମାଙ୍କୁ ନ ଜଣାଇ ଏକାକୀ ବସ୍ ଯୋଗେ ବନ୍ଧୁଙ୍କ ପାଖକୁ ଚାଲି ଯାଇଥିଲେ ନାବାଳିକା ଜଣକ। ତେବେ ଘରେ ଝିଅକୁ ନ ପାଇ ପରିବାର ସଦସ୍ୟ ଥାନାରେ ଏତଲା ଦେଇଥିଲେ। ପରେ ଫୋନ୍ ଟ୍ରାକିଂ କରି 12 ବର୍ଷର ଛାତ୍ରୀଙ୍କୁ ନାବାଳିକାଙ୍କୁ ଧରିବାରେ ସମର୍ଥ ହୋଇଥିଲା ପୋଲିସ। ଡିଜିଟାଲ ଟ୍ରାକିଂ ଦ୍ୱାରା ପୋଲିସ ସମ୍ପୃକ୍ତ ଛାତ୍ରୀଙ୍କୁ ଧରିବାରେ ସମର୍ଥ ହୋଇଥିଲା। 10 ଘଣ୍ଟା ମଧ୍ୟରେ ତାଙ୍କୁ ସୋସୋ ଥାନା କେନ୍ଦୁଝର ବର୍ଡର ଅଞ୍ଚଳରୁ ନାବାଳିକାଙ୍କୁ ହେଫାଜତକୁ ନେଇଥିଲା ପୋଲିସ। ତେବେ ନାବାଳିକାଙ୍କୁ ପୋଲିସ ତାଙ୍କ ବାପା ମାଙ୍କ ଜିମାରେ ଛାଡ଼ିବା ପରେ ଇନଷ୍ଟାଗ୍ରାମ ଯୁବତୀଙ୍କ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି।
ଯାଇଛି ଚାଟିଂ ମାଧ୍ୟମରେ ତାର ଗୋଟେ ପ୍ରଥମ କରି ସେ ଯୁବତୀ ସହିତ ସେ ତାର ସାଙ୍ଗ ହିସାବରେ କହିକି ଯାଇଛି, ଘରେ କାହାକୁ ନ ଜଣେଇକି ତା ସାଙ୍ଗ ପାଖକୁ ଯାଇଛି ବୋଲି ସେ ପ୍ରଥମେ ପର୍ଯ୍ୟାୟକ୍ରମେ ସେ କହିଛି ଆମକୁ, ଯାହାର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଝିଅର ଏକଦମ ସହମତି ଥିଲା। ଝିଅ ତାର ନିଜେ ନିଜେ ଯାଇଛି, କୌଣସି କେହି ଗାର୍ଡ଼ିଆନକୁ ନ ଜଣେଇ ସେ ବାହାରିଛି। ଗାର୍ଡ଼ିଆନ ପାଇଁ ଏଇ ମେସେଜ ରହିବ, ମୁଁ ସମସ୍ତଙ୍କୁ ଏଇଆ କହିବି କି ଆପଣମାନେ ଅନଲାଇନ୍ କୋଚିଂ ମାଧ୍ୟମରେ ଯାହା ବି ଆପଣ ଷ୍ଟଡି କରୁଛନ୍ତି, ମୋବାଇଲ ଆପଣ ଟୋଟାଲ ଛୋଟ ଛୁଆଙ୍କୁ ଦେଉଛନ୍ତି, ତାକୁ ଟିକେ ଭଲସେ ପ୍ରାୟୋରିଟି ବେସିସ୍ରେ ଦେଖିବେ, ତାକୁ ଚେକଅପ୍ କରିବେ, ୱେଦର ମାନେ ଝିଅଟି ତାର ଅନଲାଇନ୍ କୋଚିଂରେ ପାଠ ପଢ଼ୁଛି କିମ୍ବା କୌଣସି ପ୍ରକାରର ଚାଟିଂ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ସେ ଇନଭଲଭମେଣ୍ଟ ରହୁଛି, ସେଇଟା ଆପଣ ଟିକେ ଲକ୍ଷ୍ୟ ରଖିବେ।